ଧନ୍ୟବାଦ। ମୋ ନାଁ ହେଉଛି ଅଜୟ ପାଢ଼ୀ, ମୁଁ ବିଗୁଲର ଡିରେକ୍ଟର। ଆଣ୍ଡ ବିଗୁଲ ଫିଲ୍ମଟା ହେଉଛି ଗୋଟେ ଇମୋସନର ଫିଲ୍ମ। ଆକ୍ଚୁଆଲି ବିଗୁଲଟା ଆପଣ ନାଁ ଶୁଣିକି ପୋଷ୍ଟର ଯଦି ଦେଖିଥିବେ, ତାହେଲେ ପୋଷ୍ଟର ଦେଖି ଆପଣ ଲାଗୁଥିବ ଥ୍ରିଲର, ଗୋଟେ ମିଷ୍ଟ୍ରିୟସ୍ ଫିଲ୍ମଟେ। ବଟ୍ ଏଥିରେ ଫୁଲ୍ ଅଫ୍ ଇମୋସନ୍ ଅଛି, because କି ଏଇଥିରେ ଆମର କଲଚର୍ ଅଛି, ଆମର ଓଡ଼ିଶାର କଲଚର୍, ଆମର କାସିନପଦର କଲଚର୍, ଫୁଲବାଣୀର କନ୍ଧମାଳର ଗୋଟେ ଛୋଟିଆ ଗାଁଟେ, ଯେଉଁ ଗାଁକୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ରେକଗ୍ନାଇଜେସନ୍ ମିଳିନି। ଆଜିକା ଡେଟ୍ରେ ପୁରା ଏଣ୍ଟାୟାର ଫୁଲବାଣୀରେ କାସିନପଦରେ ସୁଟ୍ ହେଉଛି ବୋଲି ହାଲ୍ଲା ଅଛି। ଏମିତି କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ୍ ନାହିଁ ଯିଏକି ଜାଣିନାହାନ୍ତି କି କାସିନପଦରେ ସୁଟ୍ ହେଉଛି। ଯେଉଁମାନେ ଜାଣିପାରୁନଥିଲେ କାସିନପଦର କେଉଁ ଜାଗାରେ ନା, ସମସ୍ତେ ଜାଣିସାରିଲେଣି କାସିନପଦର କେଉଁଠି। ତ ଏଇଟା ହିଁ ମୋ ପାଇଁ ଆଚିଭମେଣ୍ଟ। ମୁଁ ଗୋଟେ ମୋର ଟିମ୍କୁ ଧରିକି ଆସିଲି ଗୋଟେ ସୁଟିଂ କରିବା ପାଇଁ, ଗୋଟେ ମୋ କାମ କରିବା ପାଇଁ। ବଟ୍ ୟା ଫଳରେ ଗୋଟେ ଜାଗାକୁ ଯଦି ରେକଗ୍ନାଇଜେସନ୍ ମିଳିଲା, ଯଦି କନ୍ଧମାଳକୁ ରେକଗ୍ନାଇଜେସନ୍ ମିଳିଲା ଓଡ଼ିଶା ପ୍ଲାଟଫର୍ମରେ, ତାହେଲେ ଏଇଟା ମୋର ଆକ୍ଚୁଆଲି ଭାଗ୍ୟ କି ମୁଁ ଏଇଥିରେ ଗୋଟେ ଛୋଟିଆ ପଦକ୍ଷେପ ନେଇପାରିଛି।
ସାର୍, ଏଇ ଫିଲ୍ମରେ ଅଭିନେତା ଅଭିନେତ୍ରୀ କିଏ କିଏ ଅଛନ୍ତି ସାର୍?
ଏଇଥିରେ ଅଭିନେତା ଅଭିନେତ୍ରୀ ସମସ୍ତେ ହେଉଛନ୍ତି ଆକ୍ଟର। ସେମିତି ଆପଣ ସୋକଲ୍ଡ ଷ୍ଟାର ଯେମିତି ଖୋଜୁଛନ୍ତି, ସେମିତି ମିଳିବନି। କିନ୍ତୁ ଏଇଥିରେ ଯେଉଁମାନେ ଆକ୍ଟିଂ କରୁଛନ୍ତି, ସେମାନେ ଯେତେବେଳେ 70 mmରେ ଆପଣ ତାଙ୍କୁ ଦେଖିବେ ନା, ସେମାନେ ବଡ଼ ବଡ଼ ଷ୍ଟାରମାନଙ୍କୁ ପଛରେ ପକାଇଦେବେ। ଆପଣଙ୍କ କାସିନପଦର ଗାଁର କିଛିଟା ଲୋକ ଏମିତି ଆକ୍ଟିଂ କରିଦେଇଛନ୍ତି, ଯେଉଁମାନେ କି ସ୍କ୍ରିନ୍ରେ ଦେଖିଲେ ବିଲିଭ୍ କରିପାରିବେନି ଲୋକମାନେ। ତ ମ୍ୟାଟର୍ ହେଉଛି କ'ଣ କହିଲେ, ଫିଲ୍ମକୁ କ'ଣ ଦରକାର, କେଉଁ ଭଳିଆ ଆକ୍ଟର ଦରକାର, ସେଇଟା ଇମ୍ପୋର୍ଟାଣ୍ଟ। ହିରୋକୁ ନେଇକି ଫିଲ୍ମ ହେବା କଥା ନୁହଁ, ଫିଲ୍ମକୁ ନେଇକି ହିରୋ ଡିସାଇଡ଼୍ ହେବା ଦରକାର। ମୋର ଯେଉଁ ହିରୋ ଯିଏ, ସେ ପୁରା ର ପିଲାଟି, ର କ୍ୟାରେକ୍ଟର। ତାର ଦାଢ଼ି ଅଛି, ତାର ସେ ସଫାସୁତୁରା ନାହିଁ, ସେ ଗୋରା ନାହିଁ, ବଟ୍ ମୋ କଣ୍ଟେଣ୍ଟରେ ସେ ପୁରା ଫିଟ୍ ବସୁଛି, ମୋର କ୍ୟାରେକ୍ଟରରେ ସେ ଫିଟ୍ ବସୁଛି, ସେ ବଢ଼ିଆ କରୁଛି। ଆଣ୍ଡ ରହିଲା ହିରୋଇନ୍, ସେ ବି ଓଡ଼ିଶାର ଗୋଟେ ଆଗଧାଡ଼ିର ହିରୋଇନ୍। କିନ୍ତୁ ଯେତେବେଳେ ଏ କଣ୍ଟେଣ୍ଟ ସେ ଶୁଣିଲେ ସୁପ୍ରିୟା, ସେତେବେଳେ ତାଙ୍କୁ ଇଚ୍ଛା ହେଲା କି ସେ କ୍ୟାରେକ୍ଟରଟା ଡେଫିନେଟଲି କରିବା ଦରକାର। That's Y ସେଇ କଣ୍ଟେଣ୍ଟରେ ଅଛନ୍ତି। ଆଉ ମୋର ସବଜେକ୍ଟରେ ବହୁତ ନୋନ୍ ଆର୍ଟିଷ୍ଟ ବି ଅଛନ୍ତି ସମସ୍ତେ, କିନ୍ତୁ ସେମାନେ ବି ଏଇ ଏକ୍ସପିରିଏନ୍ସ କରୁଛନ୍ତି କି ଆଗରୁ ଏମିତି କାମ ଆମେ କରୁନଥିଲୁ, ଏଥିରେ ଭଲ ଲାଗୁଛି କରିକି, ଏଥିରେ ଗୋଟେ ଆକ୍ଟର ହିସାବରେ ଆମେ କାମ କରୁଛୁ, ଗୋଟେ କ୍ୟାରେକ୍ଟର ହେଇକି କାମ କରୁଛୁ।